ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଆଜି ବଡ଼ ଡ୍ରାମା ଦେଖିବାକୁ ମିଳିଛି, ଯେଉଁଥିରେ ବିରାଟ କୋହଲିଙ୍କ ଏଲ୍ବିଡବ୍ଲ୍ୟୁ ଆଉଟ୍କୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ବାସ୍ତବରେ ବିରାଟ କୋହଲି 44 ରନ୍ କରି ଖେଳୁଥିବା ସମୟରେ ପାରିର 50ତମ ଓଭରର ତୃତୀୟ ବଲ୍ ମାଥ୍ୟୁ କୁହେନମେନ୍ କୋହଲିଙ୍କୁ ପକାଇଥିଲେ, ଯାହାକୁ ଡିଫେନ୍ସ କରିବାକୁ ଯାଇ ବିରାଟ କୋହଲି ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ଅମ୍ପାୟାରଙ୍କ ହିସାବରେ ବଲ୍ଟି ସିଧା ଯାଇ ବିରାଟ କୋହଲିଙ୍କ ପ୍ୟାଡ୍ରେ ଲାଗିଥିଲା, କିନ୍ତୁ ପରେ ବିରାଟ କୋହଲି ରିଭ୍ୟୁ ନେବା ପରେ ରିପ୍ଲେରେ ଏହାର କିଛି ସ୍ପଷ୍ଟ ହୋଇପାରିନଥିଲା। ରିପ୍ଲେ ଦେଖି ଏପରି ଲାଗୁଥିଲା ଯେମିତି ବଲ୍ଟି ପ୍ୟାଡ୍ ଏବଂ ବ୍ୟାଟ୍ ଉଭୟରେ ଏକା ସମୟରେ ଲାଗିଛି, କିନ୍ତୁ ଥାର୍ଡ ଅମ୍ପାୟାର ଏହାକୁ ଶେଷରେ ଆଉଟ୍ ସାବ୍ୟସ୍ତ କରାଇଥିଲେ, ଯାହାପରେ ବିରାଟ କୋହଲି ସମେତ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଖୁସି ନଜର ଆସିନଥିଲେ। ଆଉଟ୍ ହୋଇ ପାଭିଲିୟନ ଫେରିବା ପରେ ବିରାଟ କୋହଲି ଡ୍ରେସିଂ ରୁମ୍ରେ ରାଗରେ ନଜର ଆସିଥିଲେ ଏବଂ ଏହି ସମୟରେ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ବିକ୍ରମ ରାଠୋର ବାରମ୍ବାର ଟିଭିରେ ଏହାର ରିପ୍ଲେ ଦେଖିବାକୁ ଲାଗିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ବିରାଟ କୋହଲି ବହୁତ ଲମ୍ବା ସମୟ ପରେ ଭଲ ଫର୍ମରେ ନଜର ଆସିଥିଲେ। ସେ 84 ବଲ୍ର ସାମ୍ନା କରି ଚାରୋଟି ଚୌକା ସାହାଯ୍ୟରେ 44 ରନ୍ ସଂଗ୍ରହ କରିସାରିଥିଲେ, କିନ୍ତୁ ତାଙ୍କୁ ଶେଷରେ ଦୁର୍ଭାଗ୍ୟବଶତଃ ଆଉଟ୍ ହେବାକୁ ପଡ଼ିଥିଲା ଏବଂ ଏହାପରେ ତାଙ୍କର ଏହି ଆଉଟ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେବାରେ ଲାଗିଛି।